ପକେଇଦେଲି। ଆଉ ଆଳୁ ପକେଇବି। ଆଳୁ ଆଜି କାଟିନି ମୁଁ। ଆଳୁ ଏ ବୋତଲଟା ବି ଫୁଲ୍ କରିଦେବା ନା, ପାଣି ପକେଇଦେବା ଏଥିରେ। ହେଲା ପାଣି। ଏଠି ମୁଁ ପ୍ରେସର କୁକର୍ ଛୋଟ ଗ୍ୟାସ୍କୁ ନେଇ ଆସିଛି। ଇଏ ଏବେ ଭଲକି ସିଟି ମାରୁ। ତ ଏଠି ମୁଁ ବିରିକୁ ଓଭରନାଇଟ୍ ପାଣିରେ ବତୁରେଇକି ରଖିଦେଇଥିଲି, ଏଇନା ଧୋଇ ନେଇଛି ଭଲକି ୟାକୁ। ଆଉ ଏଇଠି ଚାଉଳକୁ ମଧ୍ୟ ବତୁରେଇ ଦେଇଥିଲି, ୟାକୁ ମଧ୍ୟ ଧୋଇ ନେଇଛି। ତ ୟାକୁ ଫାଷ୍ଟ ବାଟି ଦେଇକି ଚକୁଳି ପାଇଁ ବ୍ୟାଟର ରେଡ଼ି କରିଦେବି। ତ ଏଠି ମଟର ଆଳୁ ସିଝା ପୁରା ହେଇଯାଇଛି, ଖାଲି ଥଣ୍ଡା ହେଲେ ମୁଁ ଆକୁ କରିବି ତରକାରୀ। ଏଠି ପାଣି ବସେଇ ନେଇଛି ଭାତ ପାଇଁ, ଗରମ ହେଉଥାଉ ପାଣି, ଏଇଟା ଥଣ୍ଡା ହେଲେ ଏଇଟା କରିନେବି। ତ ଏଠି ମୁଁ ଚାଉଳ ପକେଇ ନେଇଛି, ଏବେ ହେଉଥାଉ।
One hour later.
ତ ଏଠି ଭାତ ମୁଁ ଗାଳି ନେଇଛି, ଭାତ ପୁରା ରେଡ଼ି ହେଇଗଲା। ଆଉ ଏଠି ମଟର ତରକାରୀ ପାଇଁ ମସଲା ପକେଇ ନେଇଛି, ଆକୁ କଷିଦେବି ଭଲକି। ଆଉ ଟିକେ ହବ। ତ ଏଠି ମସଲା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଏଥିରେ ଆଳୁ ପକେଇ ନେଉଛି। ଆଳୁକୁ ଭଲ ଭାବେ ମୁଁ ଏଥିରେ ପକେଇ ନେଇକି ଗୋଳେଇ ଦେଇଛି ମସଲା ସାଙ୍ଗରେ। ଏବେ ମଟର ପକେଇ ନେଉଛି। ମଟରକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଉଛି। ଏବେ ୟାକୁ ଭଲ ଭାବେ ଫୁଟିବାକୁ ଦେବା।
Hi guys.
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଦେଖିଲେ ତ କେମିତି ରୋଷେଇବାସ ପୁରା ଚାଲିଛି ସକାଳୁ, ମାନେ ସରିବାର ନାଁ ବି ଧରୁନି। ଆଉ ଇଏ ପିଲା ମୋତେ ଆଜି ମାନେ 8ଟାରୁ ଉଠେଇକି ମସଲା ଉପମା ଖାଇବି, ମସଲା ଉପମା ଖାଇବି, ରଖେଇ ଥୋଇଦେଲେନି। ଲାଷ୍ଟକୁ ମାନେ ମୁଁ ଉଠିକି ଆସିକି ରୋଷେଇ କଲି ତାଙ୍କ ପାଇଁ। ପୁରା କଡ଼େଇଟେ କରିଥିଲି, ପୁରା ଆଉ ଅଳ୍ପ ଏତିକି ଅଛି। କିଏ କେଜାଣି ଖାଇଲା।
ସରିଲା କି ନା ଅଛି ଆହୁରି?
ଏତିକିଟେ ଅଛି।
ଅଳ୍ପ ଟିକେ ଅଛି। ସେଇଟା ସନ୍ଧ୍ୟାବେଳେ ଖାଇଦେଲେ ହବନି? ଅଛି ତ 4ଟା 5ଟା ବେଳକୁ ଟିକେ ଖାଇଦେବା ଶୋଇ ଉଠିଲା ପରେ।
ସେଟା ମୁଁ ଖାଇବି ନା।
ବେଶୀ ଖାଇବା ଟିକେ ଟିକେ।
ନା।
ପେଟ କାଟିଯିବ, ପେଟ କାଟିବ, ପେଟ କାଟିବ।
ଏ ସବୁ ଆଜି ଇଏ ଆଜି ଖାଇଛନ୍ତି, ମାନେ ପୁରା 90% ଆଜି ଇଏ ଖାଇଛନ୍ତି।
ମୁଁ କେତେଥର ଖାଇଛି? ଥରେ ଆଣିଛି ଗୋଟେ ପିଲା।
ହଁ, ମୁଁ ଯାଉଛି, ମୋତେ ବହୁତ କାମ ଅଛି। ମୁଁ ଲୁଗା ଶୁଖେଇଛି, ଯାଉଛି ନେଇକି ଆସିବି। ପ୍ରବଳ ଖରା ଆଜି ଏପଟେ, ଦେହ ଜଳି ଯାଉଛି। ଦେଖଉଛି। ତ କେତେ ଖରା ବାହାରେ, ପ୍ରବଳ ଖରା। ଆଉ ହଜବେଣ୍ଡ ଏଠି ତାଙ୍କ କାମରେ ଲାଗିଯାଇଛନ୍ତି। ମୁଁ ଅଧା ଅଧା ଲୁଗାପଟା ଆଣିନି, ଶୁଖିନି ନା, ତ ଆଣିନି, ଆଉ ଟିକେ ପରେ ନେଇ ଆସିବି। ଆଉ ଏଠି ମୋର ତରକାରୀ ଦେଖିବା କେତେ ବାଟ ଗଲେଣି। ତ ତରକାରୀ ଏଠି ପୁରା ମସ୍ତରେ ଫୁଟୁଛି, ତାକୁ ଆଉ ଟିକେ ଗୋଳେଇ ଦେବା। ତାପରେ ଏଇଟା ଆଉ ଗୋଟେ 5 ମିନିଟ୍ ହେଇଗଲେ ହେଇଯିବ, ତରକାରୀ ରେଡ଼ି ହେଇଯିବ, ମଟର ତରକାରୀ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ପସନ୍ଦ ଆସୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। Please follow me. ଆଉ ଆଜି ସକାଳୁ ମାନେ ଏତେ ମାନେ କାମ ଚାଲିଛି, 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 ଟିକେ ବସିବାକୁ ବି ମାନେ ସମୟ ନାହିଁ। 8ଟାରୁ ମାନେ ଉଠିଲେଣି। ମୁଁ ଜାଣିଛି ବହୁତ ଲେଟ୍ରେ, କିନ୍ତୁ ମୁଁ ଟିକେ ଲେଟ୍ରେ ହିଁ ଉଠେ। ଆଉ ସକାଳୁ ଉଠିବା ମୋର ବିଲକୁଲ ଅଭ୍ୟାସ ନାହିଁ। କାମ ଥିଲେ ସେମିତି ଉଠେ, ନହେଲେ ନାହିଁ। ମୁଁ ମାନେ ସେମିତି ଶୋଇକି ରୁହେ। ନିଦ ପୁରା ହେଲେ ମୁଁ ଉଠେ। ଆଉ କିଏ କିଏ ଅଛନ୍ତି 5ଟାରେ ଉଠିବା, 4ଟା ରାତିରେ ଉଠିବା, କିନ୍ତୁ ମୋର ସେମିତି ନାହିଁ। ମୁଁ ସକାଳୁ ଉଠିବା ପିଲା ନାହିଁ। ମୋତେ ଟିକେ ନିଦ ମୋର ପ୍ରପର୍ ଦରକାର। ଆଉ ସକାଳୁ ମାନେ ଘରର ଯେତେକ କାମ ଥିଲା ଫାଷ୍ଟ ସାରିଲି, ତାପରେ ଯାଇକି ଉପମା ବନେଇଲି। ତାପରେ ଖାଇଲୁ ଦୁଇ ଜଣ ଯାକ ମିଶିକି। ତାପରେ ଭାତ, ସେ ଡାଲମା ତ କାଲିର ଅଛି, ଆମେ ଚଳେଇଦେବୁ। ଆଉ ମଟର ତରକାରୀ ଆଜି କରିଛି, ଦହି ସାଲାଡ଼ ପୁଣି କରିବି। ଚକୁଳି ପାଇଁ ବିରି ଚାଉଳ ମଧ୍ୟ ରଖିଥିଲି, ତାକୁ ମଧ୍ୟ ବାଟିଲି। ଦୁନିଆ କାମ ଆଜି ମୋତେ, ମାନେ ବସିବାକୁ ବି ସମୟ ନାହିଁ। ଏଇନା ଟିକେ ବସିଛି। ମଟର ତରକାରୀ ତ ମାନେ ହେଇଗଲାଣି, ଆଉ ଟିକେ 5 ମିନିଟ୍ ଫୁଟିଗଲେ ତାକୁ ବନ୍ଦ କରିଦେବି, ସେଇଟା ବି ପୁରା ରେଡ଼ି ହେଇଯିବ। ତ ଆଜିର ଦିନଟା ମାନେ ଏମିତିଆ ହିଁ ପୁରା ଗଲା, ପୁରା ହେକ୍ଟିକ୍ରେ ପୁରା ଯାଇଛି। ରାତି ବେଳା ପୁରା ଟିକେ ଚିନ୍ତା ଯିବ, କାହିଁକିନା ମୁଁ ଚକୁଳି କରିଦେଇଛି ନା, ମାନେ ବ୍ୟାଟର୍ କରିଦେଇଛି ଚକୁଳିର, ତ ଚକୁଳି ତରକାରୀ ଖାଇକି ଯିବେ, ଡ୍ୟୁଟି ଯିବେ। ତ ରାତି ବେଳା ପାଇଁ ଆଜି କିଛି ବି ମାନେ ରୋଷେଇ ନାହିଁ, ସବୁ ହେଇଯିବ, ଯେତିକି ଅଛି ସବୁ ହେଇଯିବ। ଏଇଟା ହେଉଛି କଥା। ଆଉ ସେପଟେ କେମିତିଆ ସବୁ ମାନେ ଗରମ ହେଉଛି, କେତେ ଡିଗ୍ରୀ ସେଲସିୟସ୍ ଅଛି, ଖରା କେମିତି କ'ଣ ହେଉଛି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଏପଟେ ତ ଏତେ ଖରା, ଏତେ ଖରା, କେମିତି କହିବି କେତେ ଖରା। ଆଉ ଚାଲନ୍ତୁ ଦେଖିବା, ତରକାରୀ ବନ୍ଦ କରିଦେବି, ହେଇଯାଇଥିବ। ତ ତରକାରୀ ଏଠି ହେଇଗଲାଣି, ବନ୍ଦ କରି ନେଉଛି। ଇଏ ପୁରା ରେଡ଼ି ହେଇଗଲା। ଆଉ ଟିକେ ରେଷ୍ଟ ନେଇଯାଏ 10 ମିନିଟ୍ ଖଣ୍ଡେ। ତାପରେ 10 ମିନିଟ୍ରେ ମାନେ ସରି, ରେଷ୍ଟ ମାନେ ଟିକେ ଆଗ ଇନଷ୍ଟାଗ୍ରାମ ଟିକେ ଚେକ୍ କରିବି, ତାପରେ ଫେସବୁକ୍ ଟିକେ ଚେକ୍ କରିବି, ୟୁଟ୍ୟୁବ୍ ଚେକ୍ କରିବି, ଆଉ ତାପରେ ପୁଣି ଆଉଥରେ ରୋଷେଇ ଘରକୁ ଯିବି କାମ। ତ 10 ମିନିଟ୍ ପରେ କଥା ହେଉଛି, ଓକେ। ଦେଖି ଦେଖି ଏମିତି ଫଟୋ ଉଠେଇବ, କିନ୍ତୁ ତ ଏଇଟା ଭିଡ଼ିଓ କରୁଛି ନା ମୁଁ। ଛି, କାଟ, ଭଲ ଦିଶୁନି ଜମା। ତ ହଜବେଣ୍ଡ ଏଠି ଆମର ଦାଢ଼ି ମାନେ ଟ୍ରିମ୍ କରୁଛନ୍ତି। ସେ ରଖିଲେ ମୋତେ ତ ଜମା ଭଲ ଦିଶେନି, ତ ସେ ସବୁ ମାନେ ଟ୍ରିମ୍ କରିବେ। ତ ମୁଁ ଲୁଗାପଟା ସବୁ ନେଇ ଆସେ, ଅଧା ଆଣିଥିଲି, ଆହୁରି ଅଧା ଥିଲା, ନେଇ ଆସେ। ପ୍ରବଳ ଖରା ନା, କଲର୍ ଫେଡ଼୍ ହେଇଯିବ ବେଶୀ ସମୟ ରହିଲେ, ତ ମୁଁ ନେଇ ଆସୁଛି। ତ ଲୁଗାପଟା ଏତକ ପୁରା ହେଇଥିଲା, ୱାସିଂ ମେସିନ୍ରେ ଏତକ ଧୋଇଥିଲି, ନେଇ ଆସିଲି। ସବୁ ଯାକ ପୁରା ଶୁଖିଯାଇଛି, ତାକୁ ରଖିଦେବି ଭଲ କି, ପରେ ଯାଇକି ଚଉତେଇବି।
ପୁରା ଗରମ ସବୁ ବାହାରୁଛି। ସରିଲା ତମର? ଦେଖି, ଆଉ ଟିକେ ଟିକେ ଅଛି, ଭଲ କର।
ହଁ।
କୁଆଡ଼େ ଯିବି?
ଯା, ଶୋଇବ, କଣ କରୁଛ?
ମୁଁ ଏଇ ଶୋଇବା, ଏଇନା ଖାଇବା ଟାଇମ୍, ମୁଁ ଖାଇବି।
ବାଟ ବାଟ ବାଟ, ମୁଁ ରେଡ଼ି ହେଇଯିବି ଆଉ।
ତମେ ଖାଇଦେବ ସେମିତିରେ?
ନାଇଁ ନାଇଁ, ଯିବି।
ତ ହଜବେଣ୍ଡ ଏଠି ଟ୍ରିମ୍ ଆହୁରି ମାନେ ଚଲେଇଛନ୍ତି ଆଙ୍କର ସବୁ ଏତେ ଘଣ୍ଟା ଘଣ୍ଟା। ଜଲ୍ଦି ଜଲ୍ଦି କର। ହେ, ମିଶିକି ଖାଇବା।
Hour later.
ତମର ଲେଟ୍ ହବ, ତମର ଲେଟ୍ ହବ। ହେଁ, ତ ହବିଙ୍କର ଲେଟ୍ ହବ, ମୁଁ ଖାଇ ନେଉଛି। ବାଜିଲାଣି, ଟାଇମ୍ ହେଉଛି 1:45 ହେଲାଣି, ତ ମୁଁ ଖାଇ ନେଉଛି। ଦିନ ବାଜିଲାଣି 2ଟା ବାଜି ଆଉ 5 ମିନିଟ୍। ଏଇନା ହବି ଖାଉଛନ୍ତି ଭାତ। କ'ଣ କହିବ, ଏତେ ଜଲ୍ଦି ଯୋଉ ଖାଇଲ ଆପଣ? ଆଉ ଯେତେବେଳେ ପାଇବ ସେତେବେଳେ ଖାଇବ। ଆପଣ ଏତେ ଜଲ୍ଦି ପଳେଇ ଆଇଲେ ବାଥରୁମରୁ, କଥା କ'ଣ? ଖାଇବାକୁ ମାନେ ଖୁଣି ଦେବେ ଆଗ, ଏଇଟା ପିତା ହେଇଛି, ସେଟା କଷା ହେଇଛି, ସେଟା ରାଗ ହେଇଛି। କିନ୍ତୁ ମୁଁ ଯେତେବେଳେ ବାସନ ନେବି, ସବୁ ଖାଲି ଥିବ ବାସନ। ୟା ମାନେ କ'ଣ? ଖାଇସାରିଲା ପରେ କହିଲେ ଶୁଣାଯାଆନ୍ତା। ଦୁନିଆରେ ଦି ପ୍ରକାରର ଲୋକ ଅଛନ୍ତି। ଫାଷ୍ଟ କାଟାଗୋରୀରେ ଯିବେ ଯେଉଁମାନେ କି ମାନେ ସବୁ ଟେଷ୍ଟ ହେଇଛି, ମସ୍ତରେ ଖାଇଦେବେ, ହେଲା। ତାପରେ ଆଉ ଗୋଟେ ନେକ୍ସଟ କାଟାଗୋରୀରେ ଯିବେ, ମାନେ ସବୁ ଖୁଣ ବାହାର କରିବେ, ପିତା ହେଇଛି, ରାଗ ହେଇଛି, ଲୁଣି ହେଇଛି, କଷା ହେଇଛି, ଅଲଣା ହେଇଛି, କ'ଣ ହେଇଛି, କିଛି ଭଲ ହେଇନି। ଖାଇସାରିବେ, ଯେତେବେଳେ ତମେ ବାସନ ଉଠେଇବାକୁ ଯିବ, ସେ ବାସନରେ ଗୋଟେ ବି କିଛି ନଥିବ, ହେଲା। ମାନେ ଜିନିଷ ଗୋଟେ ବି ନଥିବ, ଖାଇବା ଜିନିଷ ସବୁ ପୋଛି ଦେଇଥିବେ। ତାପରେ ଉଠି ସାରିଲା ପରେ କହିବେ, କିଛି ଭଲ ହେଇନଥିଲା ଯେ ତରକାରୀଟା, ମାନେ ଟିକେ ଲୁଣି ହେଇଥିଲା ଆଉ କଷା ବି ଟିକେ ହେଇଥିଲା, ହେଲା। ଏମିତି ଲୋକଙ୍କଠୁ ଟିକେ ଦୂରେଇ ରହିବା ଟିକେ ଭଲ। ଆପଣ ଯେତେ ବି ଭଲ ରାନ୍ଧନ୍ତୁ, ଲୋକ ଅଛନ୍ତି ଖୁଣିବେ ଖାଲି, ମାନେ ଏମିତି ହେଇଛି, ସେମିତି ହେଇଛି, କିନ୍ତୁ ବାସନ ଉଠେଇଲା ବେଳକୁ କିଛି ନଥିବ। ମୋ ହଜବେଣ୍ଡ କିନ୍ତୁ କେଉଁ କାଟାଗୋରୀରେ କେଜାଣି ଯିବେ? ତମେ କେଉଁ କାଟାଗୋରୀରେ ଯିବ, ଫାର୍ଷ୍ଟ ନା ସେକେଣ୍ଡ?
ମୁଁ ଖାଇଲେ କିଛି କହିବୁନି, ଖାଲି ଚୁପଚାପ ଖାଇଥାଏ ମୋର କତିକି।
ଓହୋ, ନାଇଁ, ମୋ ହଜବେଣ୍ଡଟା ଭଲଟେ। ଫାର୍ଷ୍ଟ କାଟାଗୋରୀରେ ମୋ ହଜବେଣ୍ଡ ଯିବେ। ମୁଁ ଅନ୍ୟ ଲୋକଙ୍କ କଥା କହୁଛି ଆଉ।
ଦୁନିଆରେ ଦି ପ୍ରକାର ଲୋକ ଅଛନ୍ତି, ହେଲା।
ହଁ।
ପ୍ରଥମ କାଟେଗୋରୀ ହେଲା ସେମାନେ ୟୁଟ୍ୟୁବ ଭିଡ଼ିଓ ଦେଖିବେ, ସେମାନେ କ୍ରିଏଟ୍ କରିବେନି।
କ'ଣ କରିବେନି?
ତାଙ୍କେ ୟୁଟ୍ୟୁବ ଭିଡ଼ିଓ ତାଙ୍କର ନିଜର କ୍ରିଏଟ୍ କରିନଥିବେ, ଖାଲି ମାନେ ଆଉ ତାର ଭିଡ଼ିଓ ଦେଖୁଥିବେ। ଆଉ ଗୋଟେ ଲୋକ ଅଛନ୍ତି, ମାନେ ୟୁଟ୍ୟୁବ ନିଜର ଭିଡ଼ିଓ କ୍ରିଏଟ୍ କରୁଥିବେ। ସେ କ୍ରିଏଟ୍ ଯୋଉମାନେ କରୁଛନ୍ତି, ସେ ଦି ଜଣ ଲୋକ ଅଛନ୍ତି, ଯୋଉମାନେ ୟାର ସିଆଡୁ ପୁଣି କଣ କରୁଛି କଣ ନାହିଁ, ତାଙ୍କ କଥା କହିବେ। ଆଉ କମ୍ପ୍ଲେନ୍ କରିବେ, ଖାଲି ଭିଡ଼ିଓ କରୁଥିବେ।
ହଁ, ତାହେଲେ ମୁଁ କୋଉ କାଟାଗୋରୀରେ ଯିବି?
ଫାର୍ଷ୍ଟ କାଟେଗୋରୀ।
ଡାଇଲଗଟା ମାରିଲ ଆଉ ଡାଇଲଗଟା ମାରିଦେଲ ନାଇଁ କି?
2,000 years later.
କଣ କରୁଛୁ?
ରଖୁନ, ଏତେ କ'ଣ ଆଣିଛ?
କଣ?
ତ ହବି ମୋ ପାଇଁ ନେଇକି ଆସିଛନ୍ତି ଏତକ, ଉଡ଼େଇଦେବା ଆଗକୁ। ଆଉ ତାଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ମୋ ପାଇଁ ବି ଆଣିଛନ୍ତି, ଫ୍ରିଜରେ ଅଛି ମୋର। ଆଉ ନିଅ, ଟିକେ ନିଅ। ଆଳୁ ଚପ୍।
ଖାଇବା ଲାଗିବ।
ନଉନ।
ତମେ ଖାଅ, ଲାଗିବ।
ତିନିଟା ଆଣିଲନି, 10 ଟଙ୍କା ଅଫ୍ ଲେଖା ହେଇଛି, buy three get 10 off ice cream ହବ। ମୁଁ ଦେଇନଥାନ୍ତି। ଆସ, ବାଢ଼ିଲି। ଏଇଟା ହେଉଛି ହଜବେଣ୍ଡଙ୍କର ଡିନର୍, ଚକୁଳି ଆଉ ମଟର ତରକାରୀ ଯେଉଁ ସକାଳେ କରିଥିଲି। ତ ଇଏ ଏଇନା ଖାଇକି ଡ୍ୟୁଟି ଯିବେ, ତାଙ୍କୁ ବାଢ଼ି ଦେଉଛି। ଆଉ ହଜବେଣ୍ଡ ଏଠି
ତ ଇଏ ଏବେ ଯାଉଛନ୍ତି ଡ୍ୟୁଟି, ଆମ ବାବୁ ମିଷ୍ଟର ହବି ଯାଉଛନ୍ତି ଡ୍ୟୁଟି। ଆଉ ମୁଁ ଯାଉଛି ଏଡ଼ିଟିଂ କରିବି, ମୋର ଟିକେ କାମ ଅଛି, ଏଡ଼ିଟିଂ କରିବା କରିକି ମୁଁ ଟାୟାର୍ଡ଼ ଲାଗୁଛି ବହୁତ ଆଜି। ଆଉ ଭାବୁ 10ଟା ଶୋଇପଡ଼ିବି, ଆଉ ବେଶୀ ଲେଟ୍ ନାଇଟ୍ କରିବିନି। ଆଉ ରଖୁଛି ଆଜି ପାଇଁ ଲାଷ୍ଟ ବ୍ଲଗ୍, ଏଇଟା ମୋର ଲାଷ୍ଟ ଥିଲା ରାତି ପାଇଁ, ଆଜି ଦିନ ଆଜି ତ ରଖୁଛି, ବାଏ।
ଏଇଟା କ'ଣ ଫୋନ୍ କଲ୍ ହେଇଗଲା, ରଖୁଛି ବାଏ। ହଁ, ତ ହବି ଏଠି ଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି। ଆଉ ମୁଁ ଏମିତି ଭୂତ ଭଳିଆ କ'ଣ ପାଇଁ ଦିଶୁଛି ମୁଁ ନିଜେ ବି ଜାଣିନି, କାହିଁକିନା ବ୍ୟାଟେରୀ ମୋର ପୁରା ଲୋ ହେଇଗଲାଣି। ଆଉ ବ୍ୟାଟେରୀ ମୋର ଲୋ ହେଲାଣି, ଫୋନ୍ର ନୁହଁ। ହଁ, ରିଚାର୍ଜ ଶୋଇଲା ବେଳେ ହେଇଯିବ। ହଁ, ଶୋଇପଡ଼ିବି ଏଇନା। ହଁ, ଶୋଇବି, କବାଟ ଦେଇକି ଶୋଇବି। ତ ଇଏ ଏବେ ଚାଲିଲେ ଡ୍ୟୁଟି। ଆଉ ବାଏ ଟିକେ କରିଦିଅ।
ବାଏ।
ତ ହବି ଡ୍ୟୁଟି ପଳେଇଲେ। ତଥାପି ମୋର ମାନେ କେତେ କାମ ଆହୁରି ବାକି ଅଛି। ବାସନ ମାଜି ଦେଇଛି, ବାସନ ରୋଷେଇ ଘର କାମ ସବୁ ଶେଷ, ଆଉ ବାକି ରହିଲା ଏତକ ସଜାଡ଼ିବି ଆହୁରି। ଏତକ ସବୁ ଦ୍ୱିପହରେ ଶୁଖେଇଥିଲି ନା, ନେଇ ଆସିଥିଲି, ସେଇଟା ମୁଁ କିଛି କରିନି, ତ ଆକୁ ପୁଣି ସଜାଡ଼ିବି ବସିକି ଏଇନା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Bye.